ଆମେରିକା ଓ ତାଲିବାନ ମଧ୍ୟରେ ଆଜି ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହେବ। ଏହି ଚୁକ୍ତି ଅନୁଯାୟୀ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ପକ୍ଷ ଉଦ୍ୟମ କରିବେ। ଆମେରିକା ପକ୍ଷରୁ ଆଫଗାନିସ୍ତାନରେ ମୁତୟନ ହୋଇଥିବା ହଜାର ହଜାର ସୈନିକଙ୍କୁ ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର କରାଯିବ। ଅନ୍ୟପକ୍ଷରେ ତାଲିବାନ ପକ୍ଷରୁ ଆଫଗାନିସ୍ତାନ ସରକାରଙ୍କ ସହିତ ଆନୁଷ୍ଠାନିକ ଆଲୋଚନା କରାଯିବ। ଏଥିସହିତ ସ୍ଥାୟୀ ଅସ୍ତ୍ରବିରତି ପାଇଁ ଆଫଗାନିସ୍ତାନର ବିଭିନ୍ନ ରାଜନୈତିକ ଦଳ ଓ ସିଭିଲ୍ ସୋସାଇଟି ସଦସ୍ୟମାନଙ୍କ ସହିତ ତାଲିବାନ ପକ୍ଷରୁ ଆଲୋଚନା ହେବ। କାତାରର ରାଜଧାନୀ ଦୋହାରେ ହେବାକୁ ଥିବା ଏହି ଚୁକ୍ତି ବେଳେ ଭାରତ ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ରହିବ। 2001ରେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ ପରେ ଆମେରିକା ପକ୍ଷରୁ ତାଲିବାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା। ତା ପରଠାରୁ ଆଫଗାନିସ୍ତାନରେ ତାଲିବାନ ଆକ୍ରମଣରେ ଆମେରିକା 2352 ଜଣ ସୈନିକଙ୍କୁ ହରାଇଥିବା ସୂଚନା ମିଳିଛି। ଆଫଗାନିସ୍ତାନରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ପକ୍ଷରୁ ଉଦ୍ୟମ ହେଉଥିଲେ ମଧ୍ୟ ଆମେରିକା ତାଲିବାନ ଚୁକ୍ତି ପରେ ଆଞ୍ଚଳିକ ସ୍ଥିରତା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।